ତ ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ଦେଖିବା ଅନୁଶୀଳନୀ 2B। 8 କ୍ଲାସ୍ର ଅନୁଶୀଳନୀ 2Bରୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, 1 ନମ୍ବର ଦେଇଛି, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ତ ଫାଷ୍ଟ ଦେଇଛି 7/4। 7/4କୁ ଆମେ ସଂଖ୍ୟା ରେଖାରେ ସୂଚିତ କରିବା। ତ ୟାକୁ ଇଏ ଅଛି ବର୍ତ୍ତମାନ ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାକୁ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା ନା, ଦେଖନ୍ତୁ, 7/4 is equal to ଏଇଟା କେମିତି ହେବ ନା, 7କୁ ଆମେ 4ରେ ଡିଭାଇଡ଼ କରିବା, ହରଣ କରିଦେବା। ହରଣ କଲେ କେତେ ହେବ ନା, 4 କେ 4, ବଳିଲା 3। ତ ଦେଖନ୍ତୁ, ତାହେଲେ 1.3 ବିଭକ୍ତ 4। ତ ଏଠି ଲେଖିପାରିବା ଆମେ 1.3 ବିଭକ୍ତ 4। ତ ୟାକୁ ଆମେ ସଂଖ୍ୟା ରେଖାରେ କେମିତି ଦେଖାଇ ପାରିବା? ଦେଖନ୍ତୁ, ଏକ ପୂର୍ଣ୍ଣ ମାନେ 1 ଆଉ 2ର ମଝିରେ ହିଁ ଏଇଟା ରହିବ। ତ ଆମେ ୟାକୁ କେମିତି ସଂଖ୍ୟା ରେଖାରେ ସୂଚିତ କରିପାରିବା? ମନେକର ଏଇଟା ହେଲା 0, ଏଇଟା ହେଲା 1, ଏଇଟା ହେଲା 2। ତ ଦେଖନ୍ତୁ, ହର ଅଛି 4, ତ ୟାକୁ ଆମେ 4 ଭାଗ କରିବା। 4 ଭାଗ ମାନେ 3ଟା ଗାର ପକାଇବା ମଝିରେ, 1, 2, 3। ତ 4 ଭାଗ ହେଲା, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ତ ଦେଖନ୍ତୁ, ବର୍ତ୍ତମାନ ଆମେ 1.3 ବିଭକ୍ତ 4 କେଉଁଠି ପାଇବା ନା, ଇଏ ହେଉଛି ଗୋଟେ ଭାଗ, ଇଏ ହେଉଛି 2 ଭାଗ, ଇଏ ହେଉଛି 3 ଭାଗ। ଏଇଠି ରହିବ କେତେ ନା 1.3 ବିଭକ୍ତ 4, ବା ଆମେ ତାକୁ ଲେଖିପାରିବା 7/4। ତ ନେକ୍ସଟ ଯିବା -5/6। -5/6 କ'ଣ? ଇଏ ଗୋଟେ ପ୍ରକୃତ ଭଗ୍ନାଂଶ, କାହିଁକିନା ୟାର ହରଟା ଅଛି କ'ଣ ବଡ଼ ଅଛି। ତ ଆମେ ୟାକୁ ଲେଖିପାରିବା ନା, ଇଏ ବର୍ତ୍ତମାନ କେଉଁଠି ରହିବ ନା, 0ରୁ 1 ଭିତରେ ରହିବ। ତ ସଂଖ୍ୟା ରେଖାରେ ଆମେ ଆଗ କରିବା 0, ଏଠି ଦେବା 1, 1 ଦେଲେ ତ ୟାକୁ ହର ଅଛି 6, ତା ମାନେ ୟାକୁ 6 ଭାଗ କରିବା। 6 ଭାଗ ମାନେ 5ଟି ଗାର ପକାଇବା, 1, 2, 3, 4, 5। 5ଟି ସମାନ ଭାଗ ଗାର ପକାଇଦେଲେ ଆମେ। ବର୍ତ୍ତମାନ ୟାକୁ କ'ଣ କରିବା? ବର୍ତ୍ତମାନ ଇଏ ଅଛି, ସରି, ଇଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଟା -5ରେ ଅଛି, -5ରେ ଅଛି। ତ ଏଇଟା ବର୍ତ୍ତମାନ 0ରୁ -5 ଆଡ଼େ ଯିବ, 0ରୁ -1 ଆଡ଼େ ଯିବ। ୟାକୁ ଆମେ ଏପଟକୁ ନେବା। ଇଏ ହେଲା ପ୍ଲସ୍, ଇଏ ହେଲା +1, ଏପଟେ ହେଇଯିବ -1। +1ରେ ପ୍ଲସ୍ ଲେଖାଯାଏନି। ତ ଏଠି ଆମେ କ'ଣ କରିବା ନା, 5ଟି ଗାର ପକାଇବା, 1, 2, 3, 4 ଆଣ୍ଡ 5। ବର୍ତ୍ତମାନ ଇଏ 6 ଭାଗ ହେଇଗଲା, ସମାନ 6 ଭାଗ ହେଇଗଲା। ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗେ ଆଣ୍ଡ 6 ଭାଗ। ୟାକୁ ଆମେ ଗୋଟେ କାମ କରିବା ନା, 5 ବାଇ -5/6। ତ -5/6 ହେଲେ କେତେ ହେବ ନା, ଇଏ ହେଲା -1/6, ଇଏ ହେଲା -2/6, ଇଏ ହେଲା -3/6, ଇଏ ହେଲା -4/6, ଇଏ ହେଲା -5/6। ଏଠି ହେବ କ'ଣ ନା -5/6। ଓକେ, ଦେନ୍ ଆମେ ଆଉ ଗୋଟେ କରିବା ନା 8/3। 8/3 ଦେଖନ୍ତୁ, ହରଟା ଆମର କ'ଣ ଅଛି? ସାନ ଅଛି। ତ ଇଏ ହେଇଯିବ, ଇଏ ଗୋଟେ କ'ଣ ଅପକୃତ ଭଗ୍ନାଂଶ। ୟାକୁ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ ଆମେ ତାକୁ କେମିତି ଲେଖିବା? 8 ଡିଭାଇଡ଼ ବାଇ 3। 8କୁ 3ରେ ହରଣ କଲେ 3 କେ ସରି, 3 ଦୁଗୁଣେ 6, ଓହ୍ଲେଇଲା 2, ତା ମାନେ 2.2 ବିଭକ୍ତ 3। ତ ଏଇଟା ହେଇଯିବ କେତେ? Is equal to 2.2 ବିଭକ୍ତ 3। ତ 2.2 ବିଭକ୍ତ 3 ମାନେ ଏଇଟା କେଉଁଠି ରହିବ ନା 2ରୁ 3 ଭିତରେ ରହିବ। ତ ୟାକୁ ଆମେ ଲେଖିଦେବା 0, 1, 2 ଆଣ୍ଡ 3।
ତ 2 ପୂର୍ଣ୍ଣ 2 ପୂର୍ଣ୍ଣ ହେଇକି 2 ବିଭକ୍ତ 3, ତା ମାନେ ହର ଅଛି 3, ମାନେ ୟାକୁ 3 ଭାଗ କରିବା, ମାନେ 2ଟା ଗାର ପକେଇବା। ତ ଲବରେ ଅଛି କେତେ ନା 2, 2 ଭାଗ। ତ ୟାକୁ ଆମେ କରିବା ଭାଗ, ଏକ ଭାଗ ବା 1/3। ଇଏ ହେଇଗଲା 2/3। 2/3 ମାନେ କ'ଣ? 2 ପୂର୍ଣ୍ଣ 2 ବିଭକ୍ତ 3, ବା ଆମେ ୟାକୁ ଲେଖିପାରିବା କ'ଣ ନା 8/3। ଓକେ, ନେକ୍ସଟ ଆମେ 2 ନମ୍ବରକୁ ଯିବା। ଦେଖନ୍ତୁ ପିଲାମାନେ, -2/11, -5/11, -9/11କୁ ସଂଖ୍ୟା ରେଖାରେ ଦେଖାଅ। ତ ଆମେ ୟାକୁ କେମିତି କରିବା? ଗୋଟେ ବଡ଼ ସଂଖ୍ୟା ରେଖା ଦେଖନ୍ତୁ। ଫାଷ୍ଟ ଆମେ ଦେଖିବା ହର ତାର ଦେଖନ୍ତୁ ସମାନ ଅଛି ବି, ଲବ ଅଛି, ମାଇନସରେ ଅଛି, ତ ଆମେ ୟାକୁ ଇଜିଲି କରିପାରିବା। ଦେଖନ୍ତୁ, ଗୋଟେ ବଡ଼ ସଂଖ୍ୟା ରେଖାଟେ ଆମେ ନେଇଯିବା। ଇଏ ଦେଖନ୍ତୁ ମାଇନସ୍ ଅଛି, ମାନେ ଆମେ କ'ଣ କରିବା ନା ଫାଷ୍ଟ ଏଠୁ 0 କରିବା, ଏପଟୁ ବାମ ପଟକୁ, ସରି, ଦେଖନ୍ତୁ ଏଇଟା ଋଣାତ୍ମକ ହେଇଯିବ। ବର୍ତ୍ତମାନ ଆମେ ତାକୁ କେମିତି ଲେଖିବା? 11 ଅଛି, ତ 0ରୁ କେତେ -1, -1 ହେଲେ ବର୍ତ୍ତମାନ ୟାକୁ 11 ଭାଗ କରିବା, ମାନେ 10ଟି ଗାର, 1, 2, 3, 4, 5, 6, 7, 8, 9 ଆଣ୍ଡ 10। ବର୍ତ୍ତମାନ ଦେଖନ୍ତୁ, -2 ବିଭକ୍ତ 11 କେତେ ହେବ? -1 ବିଭକ୍ତ 11, -2 ବିଭକ୍ତ 11, ଏଇଟା ହେଇଯିବ -2 ବିଭକ୍ତ 11। -5 ବିଭକ୍ତ 11 କେତେ ହେବ? -5 ବିଭକ୍ତ 11, ଇଏ ହେଲା -3 ବିଭକ୍ତ 11, ଇଏ ହେଲା -4 ବିଭକ୍ତ 11, ଇଏ ହେଲା -5 ବିଭକ୍ତ 11, ଇଏ ହେଇଯିବ କ'ଣ -5/11। ତାପରେ -6 ବିଭକ୍ତ 11, -7 ବିଭକ୍ତ 11, -8 ବିଭକ୍ତ 11, -9 ବିଭକ୍ତ 11, ଏଇଟା ହେଇଯିବ କେତେ? -9 ବିଭକ୍ତ 11। ଦେଖିଲ କେତେ ଇଜିଲି ହେଇଗଲା। ତ ତାପରେ ଆମେ 3 ନମ୍ବର ଦେଖିବା। ଦେଖନ୍ତୁ, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। 2 ଠାରୁ ସାନ କେତେ ହେବ? 2 ଠାରୁ ସାନ ହେଲେ, 2 ଠାରୁ ସାନ କେତେ ହେବ ନା 1 ହେବ, 0, -1, -2, -3, dot dot dot, 0 ଠାରୁ ସାନ ହେଲା। 5ଟି ଦେଇଛି, ତ ଆମେ 5ଟି ହିଁ ଲେଖିଲେ। ସେକେଣ୍ଡ ନମ୍ବର କରିବା ନା 3 ଓ 5, 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 3 ଆଉ 5 ଆଉ 3 ଆଉ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ୟାକୁ ଆମେ କରିବା, ହର ଅଲଗା ଅଲଗା ଅଛି, ତ ହର ସେମ୍ କରିବା। ଫାଷ୍ଟ ଆମେ ତାକୁ କରିବା। ଦେଖନ୍ତୁ, 3 ବିଭକ୍ତ 5, 3/5କୁ ଆମେ କରିବା 3/5 ଇଣ୍ଟୁ ଦେଇକି ଏଠି ନେବା ଯଦି 20, 20 ପଞ୍ଚା ହେଇଯିବ କେତେ? 100, 20 ତିରିକି 60। ତାପରେ ହେଲା 3 ବିଭକ୍ତ 4, ଏଇଟା ସେମିତି 4 ଅଛି ତଳେ, ତ ଆକୁ କେତେରେ ଗୁଣିଲେ ହେବ 100 ନା 25ରେ, 25 ଚଉକୁ 100। ଇଏ ହେଲା 4ରେ ହେଲେ କେତେ ହେବ? ସରି, ଇଏ ଅଛି 3 ଇଣ୍ଟୁ 25, 25 ତିରିକି 75। ତାହେଲେ 60ରୁ ଇଏ ହେଲା 75। ତ ଆମେ ୟାକୁ ଇଜିଲି ଲେଖିପାରିବା ଯେ 61/100, 62/100, 63/100, dot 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 ଦେଇକି ଲେଖିପାରିବା ଆମେ 73/100, 74 ବାଇ 100, ଲାଷ୍ଟକୁ ଆସିବ 75 by 100, 75 by 100। ତ ଏଠି 60 ଅଛି, ଏଠି 60 ବାଇ 100 ଅଛି। ତ ଆମେ ୟାକୁ 10ଟି ଲେଖିବା। 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 10ଟି ପରିମେୟ ସଂଖ୍ୟା କ'ଣ କ'ଣ ହେବ ନା, ଅତଏବ 3/5 ଓ 3/4 ମଧ୍ୟରେ ଥିବା 10 ଗୋଟି ପରିମେୟ ସଂଖ୍ୟା କେତେ ନା 61 ବାଇ 100, 62 ବାଇ 100, 63 ବାଇ 100, 64 ବାଇ 100, 65 ବାଇ 100, 66 ବାଇ 100, 67 ବାଇ 100। କେତେଟା ହେଲା ଗଣି? 1, 2, 3, 4, 5, 6, 7, ଆଉ ତିନିଟା। 68 ବାଇ 100, 69 ବାଇ 100, 70 ବାଇ 100 ହେଲା। ତାପରେ ଆମେ 4 ନମ୍ବର ଆଇକୁ ଯିବା। 4 ନମ୍ବର ଆଇରେ କ'ଣ ଦେଇଛି ଦେଖିବା ଆମେ। -2 ବିଭକ୍ତ 5 ଓ -1 ବିଭକ୍ତ 2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଠି ବି 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କାହା କାହା ମଧ୍ୟରେ? -2/5 ଓ -1/2 ମଧ୍ୟରେ। ତ ଆମେ -2/5 ଆଉ 1/2। ଦେଖନ୍ତୁ, ଇଏ ଅଛି ମାଇନସରେ, ଇଏ ଅଛି ପ୍ଲସ୍ରେ ଅଛି। ଓକେ, ତ ୟାକୁ ଆମେ ଏମିତି କରିପାରିବା, ତାକୁ ଆମେ -2/5 ଠି ଗୁଣିବା, 4 ଗୁଣିଲେ ହେବ କେତେ ନା 20, ଏ 4 ଗୁଣିଲେ 8, -8/20, ଇଏ 2 ଅଛି। ତ ୟାକୁ କେତେରେ ଗୁଣିଲେ 20 ହେବ ନା 10ରେ ଗୁଣିଲେ, 1 ଇଣ୍ଟୁ 10 is equal to 10 Bai 20। ତାହେଲେ 8 ବାଇ 20, ଇଏ ହେଲା ପ୍ଲସ୍ 10 ବାଇ 20। ତ ଆମେ ୟାକୁ ଇଜିଲି ଲେଖିପାରିବା -8/20 -7/20 minus, sorry, -6/20 -5/20 dot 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 ଦେଇକି ଆମେ ଲେଖିପାରିବା 9/20, 10/20। ବର୍ତ୍ତମାନ ଆମେ ଯେଉଁ ଅଛି -2/5 ଓ 1/2 ମଧ୍ୟରେ 10 ଗୋଟି ପରିମେୟ ସଂଖ୍ୟାକୁ ବାହାର କରିବା। ତ ତାକୁ କେମିତି ବାହାର କରିବା ନା ଅତଏବ କେତେ ହେବ ନା -2 by, sorry, -8/20 ଅଛି, ୟାକୁ ଆମେ କରିପାରିବା -7/20, -6/20, -5/20, -4/20, -3/20, -2/20, -1/20, 0/20। କେତେଟା ହେଲା ଗଣିଆ? 1, 2, 3, 4, 5, 6, 7, 8, 1/20, 2/20। ତାପରେ ଦେଖିବା ଡବଲ I. 2 -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା। -2 ଠାରୁ ବଡ଼ ମାନେ -2 ଠାରୁ ବଡ଼ କ'ଣ? -1, 0, 1, 2, 3। ଓକେ, ନେକ୍ସଟ ଦେଖିବା 5 ନମ୍ବର। ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ବର୍ତ୍ତମାନ ଏଇ 2/3 ଓ 4/5 ମଧ୍ୟରେ 5ଟି ପରିମେୟ ସଂଖ୍ୟା ଆମେ ବାହାର କରିବା। ଆମେ କ'ଣ କରିବା ବର୍ତ୍ତମାନ? 2 ବିଭକ୍ତ 3, 4 ବିଭକ୍ତ 5 ନେଇଯିବା। ଫାର୍ଷ୍ଟ 4 ବିଭକ୍ତ 5 ଇଣ୍ଟୁ, ବର୍ତ୍ତମାନ ୟାକୁ କ'ଣ କରିବା ନା 20ରେ ଗୁଣିବା। 3 କି 20ରେ ଗୁଣିଲେ 20 ତିରିକି 60 ବାଇ, ୟାକୁ 20ରେ ଗୁଣିଲେ 2 ଦୁଗୁଣେ 4, 40। ୟାକୁ ଏମିତି 60 କରିବା, କେତେ? 12 ପଞ୍ଚା 60, ଏଠି 12 ଗୁଣିଦେବା, 60 ହେଲା। ୟାକୁ 12ରେ ଗୁଣିଲେ 12 ଚଉକୁ 48। ବର୍ତ୍ତମାନ 48, 40 ଆଉ 48 ମଧ୍ୟରେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, କେତେ ହେବ ନା ଦେଖନ୍ତୁ, 41 ବାଇ 60, 42 ବାଇ 60, 43 ବାଇ 60, 44 ବାଇ 60, 45 ବାଇ 60, 5ଟି ହେଇଗଲା। ତାପରେ ନେକ୍ସଟ ଦେଖିବା ମାଇନସ୍ 3 ବାଇ 5, ସରି ମାଇନସ୍ 3 ବାଇ 2, ମାଇନସ୍ 3 ବାଇ 2 ଓ 5 ବିଭକ୍ତ 3 ମଧ୍ୟରେ ପରିମେୟ ସଂଖ୍ୟା କେମିତି ବାହାର କରିବା? ମାଇନସ୍ 3 ବାଇ 2 ବାଇ 2, 5 ବିଭକ୍ତ 3, 5 ବିଭକ୍ତ 3। ବର୍ତ୍ତମାନ ୟାକୁ ଆମେ କେମିତି ବାହାର କରିବା ନା ଦେଖନ୍ତୁ, 5ଟି ୟାକୁ ଏଇଟା ଅଛି ମାଇନସ୍ ଅଛି, ଇଏ ଅଛି ପ୍ଲସ୍ରେ। ବର୍ତ୍ତମାନ ୟାକୁ 3ରେ ଗୁଣିଦେବା। 3ରେ ଗୁଣିଲେ 3 ଦୁଗୁଣେ 6, ୟାକୁ 3ରେ ଗୁଣିଲେ 3 ତିରିକି 9, ମାଇନସ୍ 9। ୟାକୁ ସେମିତି 6 କରିବା, 3 ଦୁଗୁଣେ 6, 2 ଗୁଣିବା 6, ୟାକୁ 2ରେ ଗୁଣିଲେ 5 ଦୁଗୁଣେ 10। ଦେଖନ୍ତୁ ମାଇନସ୍ 9 ବାଇ 6 ବାଇ, ସରି ମାଇନସ୍ 9 ବାଇ 6 ଆଉ ଗୋଟେ 10 ବାଇ 6 ହେବ। ଅତଏବ ଆମେ ଏଠି 5ଟି ପରିମେୟ ସଂଖ୍ୟା ବାହାର କରିପାରିବା, ମାଇନସ୍ 8 ବାଇ 6, ମାଇନସ୍ 6 ବାଇ, ସରି ମାଇନସ୍ 7 ବାଇ 6, ମାଇନସ୍ 6 ବାଇ 6, ମାଇନସ୍ 5 ବାଇ 6, ମାଇନସ୍ 4 ବାଇ 6, ଡଟ୍ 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 ଦେଇକି ମାଇନସ୍ 8 ବାଇ 6, ସରି ମାଇନସ୍ 8 ବାଇ 6 କହୁଛି, ଏଇଟା ପ୍ଲସ୍ ହେବ, 8 ବାଇ 6, 9 ବାଇ 6, 10 ବାଇ 6। ଓକେ, ନେକ୍ସଟ ଦେଖିବା 1 ବାଇ 4 ଆଉ 1 ବାଇ 2 ମଧ୍ୟରେ 5ଟି। ୟାକୁ ଲେଖିବା 1 ବାଇ 2, 1 ବାଇ 2 ଇଣ୍ଟୁ ଦେଇକି ଲେଖିଲେ ଦେଖନ୍ତୁ ୟାକୁ ଆମେ କ'ଣ କରିବା ନା 10ରେ ଗୁଣିବା। 10ରେ ଗୁଣିଲେ 40, ଉପରେ 10 ମାନେ ତଳେ 10, 10 ବାଇ 40। ୟାକୁ ଯଦି 40 କରିବା କାଁ ମାନେ 20 ଦୁଗୁଣେ 40, ତ ଏଠି 40। ୟାକୁ ଗୁଣିବା 20ରେ, ଦେଖନ୍ତୁ 10 ବିଭକ୍ତ 40 ଆଉ 20 ବିଭକ୍ତ 40 ହେଲା। ୟା ମଧ୍ୟରେ 5ଟି ପରିମେୟ ସଂଖ୍ୟା କେତେ ହେବ ନା 11 ବାଇ 40, 12 ବାଇ 40, 13 ବାଇ 40, 14 ବାଇ 40, 15 ବାଇ 40, ଡଟ୍ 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 ଆହୁରି ବି ବହୁତ ସାରା ହେବ। ତ ବୁଝିପାରିଲେ? ଯେଉଁଠି ଡାଉଟ୍ ଆସୁଛି ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିଅର୍ କରିବି। ଓକେ, ଯଦି ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ମାନେ ଫଲୋ କରିନାହାନ୍ତି, ତ ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିଦେବେ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଯାହା ବି ନୋଟିଫିକେସନ୍ ଆସିବ, ସେଠି ପ୍ରଥମେ ମିଳିବ। ଓକେ, ଦେଖିବା 6 ନମ୍ବର। ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାକୁ ଆମେ ସ୍ଥିର କରିବା। କେଉଁଟା ବଡ଼? ୟା ମଧ୍ୟରୁ 2/3 ଓ 5/7 ମଧ୍ୟରେ ବଡ଼ ସଂଖ୍ୟା କେଉଁଟା ଆମେ ଦେଖିବା। ତ ଆମେ ବର୍ତ୍ତମାନ କ'ଣ କରିବା? 3 ଓ 7ର ଲସାଗୁ ନେଇଯିବା। ଲସାଗୁ କେତେ ହେବ? 7 ତିରିକି 21 ଲସାଗୁ। ତ ଲସାଗୁ ହେଲା 21। ବର୍ତ୍ତମାନ ଆମେ ୟାକୁ କ'ଣ କରିବା? 2 ବିଭକ୍ତ 3, 5 ବିଭକ୍ତ 7, 5 ବିଭକ୍ତ 7 ସମହର ଆମେ କରିବା ବର୍ତ୍ତମାନ ୟାକୁ। ହେଲା, ସମହର କଲେ 21 ଅଛି, ତ ହର ହେବ 21। ଇଏ ଏଇ ବର୍ତ୍ତମାନ 21 କି 3ରେ ଡିଭାଇଡ଼ କଲେ ଆମକୁ ବଳିବ 7। ଏଠି ହେଲା 7 ତିରିକି 21, 21। ଏଠି 7 ଗୁଣିଆ 7 ଗୁଣେ 14, 14/21। ଇଏ ବର୍ତ୍ତମାନ ଆମେ 7କୁ 21ରେ ଡିଭାଇଡ଼ କଲେ 3, 7 ତିରିକି 21, 21। ଇଏ 3 ଗୁଣିଲେ 5 ତିରିକି 15। ତ ବଡ଼ ହେଇଯିବ କେତେ? 15/21। ତ 15/21ଟା ହେଲା କେତେ ନା 5/7। ତ ଅତଏବ ବଡ଼ ସଂଖ୍ୟାଟି ହେଉଛି କେତେ ନା 5/7। ଓକେ, ତାପରେ ଆମେ ଦେଖିବା 2 ନମ୍ବର, ସରି 2, 6 ନମ୍ବର 2 ଦେଖିବା। 4 ଆଉ 9, 4 ଆଉ 9ର ଲସାଗୁ ହେଲେ କେତେ ହେବ? 36, 9 ଚଉକୁ 36। ବର୍ତ୍ତମାନ ୟାକୁ ଆମେ ଦେଖିବା, 3 ବିଭକ୍ତ କେତେ? 4। ସମହର କରିବା, ତ ଇଣ୍ଟୁ ଇଣ୍ଟୁ ଦେବା, 7 ବିଭକ୍ତ 9, 7/9। ତ 4କୁ 36ରେ ଡିଭାଇଡ଼ କଲେ ହେବ କେତେ? 9, 9 ଚଉକୁ 36, ବଳିଲା 9, 36 9, 9 9 କେ 9, 9 27, 27/36। ବର୍ତ୍ତମାନ ୟାକୁ ଯଦି 9ରେ, 36କୁ 9ରେ ଡିଭାଇଡ଼ କରିବା, 4 ହେବ। ଏଠି 4 ଇଣ୍ଟୁ 36, 7 ଚଉକୁ, ତାହେଲେ 27 ବାଇ 36, 28/36। ବଡ଼ ସଂଖ୍ୟା ହେଉଛି କିଏ ନା 28/36। ତ ଏଠି ବଡ଼ ସଂଖ୍ୟାଟି କେତେ ହେବ ନା 7/9। ତାପରେ ଆମେ ଦେଖିବା 3/7 ଓ 4/7, 4/11, ସରି, 3/7 ଓ 4/11କୁ ଆମେ ୟାର ଲସାଗୁ ନେଇଗଲେ କେତେ ହେବ? 77। ବର୍ତ୍ତମାନ 3/7, 4/11 କୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତ ଆମକୁ ଜାଣି ହେଇଯିବ ଇଜିଲି ଆନ୍ସର କ'ଣ, ବଡ଼ କେଉଁଟା ସାନ କେଉଁଟା ହେବ। ତ 7କୁ 77ରେ ଡିଭାଇଡ଼ କଲେ ହେଇଯିବ କେତେ? 11। ଏଠି 11, 11 ସତା 77, 11 ତିରିକି 33। ବର୍ତ୍ତମାନ 11କୁ 77ରେ ଇଏ କଲେ ଏଠି ଯିବ 7, 11 ସତା 77 ବାଇ ଏଠି 7 ଅଛି, ମାନେ ଏଠି 7, ସରି, ଦେଖନ୍ତୁ ଆଉ ଥରେ କହିଦେଉଛି, 3/7, 3/7 ଇଣ୍ଟୁ ଆମେ ସମହର ବିଶିଷ୍ଟ କରିବା, 11ରେ ଗୁଣିଲେ 77 ହେଲା। ତ ଉପରେ ତାକୁ 3କୁ 11ରେ ଗୁଣିଲେ 33 ହେଲା। ସେମିତି ବର୍ତ୍ତମାନ ଆମେ 4 ଆଉ 11 ଅଛି, 4 ଆଉ 11କୁ ଆମେ 11କୁ ଡିଭାଇଡ଼ ବାଇ 77 କଲେ ଆମର କେତେ ବଳିବ? 7 ବଳିବ। 7କୁ 11ରେ ଗୁଣିଲେ 77। 4 into 7 is equal to କେତେ ହେବ? 7 ଚଉକୁ କେତେ? 28। ବର୍ତ୍ତମାନ ୟା 33 ଆଉ 28 ମଧ୍ୟରେ ବଡ଼ ସଂଖ୍ୟାଟି କିଏ ହେବ ନା 33। ବର୍ତ୍ତମାନ ଅତଏବରେ ଆମେ ଲେଖିପାରିବା ଯେ କ'ଣ ଲେଖିବା ନା 3/7ଟା ହେଉଛି କ'ଣ ବଡ଼ ସଂଖ୍ୟା। ତାମାନେ 3/7 ଡିଭାଇଡ଼, ସରି, ଇଏ 11, ସରି ହେଲା, ଏଇଟା 3/7ଟା ହେଉଛି ବଡ଼ ହେଲା। ବର୍ତ୍ତମାନ ଏଇଭଳି ଯେତେ ବି କୋଶ୍ଚିନ୍ ଆସିବ, ଆପଣ ଇଜିଲି ତାକୁ ସଲ୍ଭ କରିପାରିବେ। ଯଦି କିଛି ବି ଡାଉଟ୍ ହେଉଛି, କିଛି ବି ପ୍ରୋବ୍ଲେମ୍ ଆସୁଛି, ତ ମୋତେ ସେଇଟା କମେଣ୍ଟରେ ଲେଖିକି ଜଣାଇବେ, ମୁଁ ତାକୁ ସଲ୍ଭ କରିବି। ଏବେ ରେଗୁଲାରଲି ଭିଡ଼ିଓ ଆପଣଙ୍କ ପାଇଁ ଆସିଯିବ, କ୍ଲାସ୍ କରିବେ। ଓକେ, ଆପଣ ଦେଖୁଥାନ୍ତୁ ଆଉ ମୋତେ ଜଣାଇବେ।